ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କାଲି ବାପା ବୋଉ ଦୁଇ ଜଣ ଯାକ ଆସିଛନ୍ତି, ମୋ ପାଖରେ ଅଛନ୍ତି। ବର୍ତ୍ତମାନ ସକାଳୁ ଆଜି ସମ୍ ଯିବାର ଅଛି, ତ ତାଙ୍କୁ ଟେଷ୍ଟ କରେଇକି ଅପରେସନ୍ ହେବାର ଅଛି। ତ ସେଥିପାଇଁ ସକାଳୁ କ'ଣ ଖାଇକି ଯିବା ପାଇଁ ମୁଁ ବର୍ତ୍ତମାନ ବାହାରିଲି ମାର୍କେଟ।
Audio Jungle.
ଭାତ ବସି ସାରିଲାଣି, ମୁଁ ଯାଉଛି ବଜାରକୁ। ବୋଉ ଆମର ରେଡ଼ି ହେଇକି ବଇଛି ପୁରା, ଆଇଲେ ରୋଷେଇ କରିବ। ମୁଁ ଚାଲିଲି ବଜାର ମାଛ ପାଇଁ। ମାଛ ଧରିକି ଆସିବା। ବୁଲେଟଟା ଦେଖ ଥୁଆ ହେଇଛି, ଆପଣମାନେ ଜାଣିପାରୁଥିବେ। ଓ ଏଇଟା ମୋ ବୁଲେଟ। ଆପଣ ତ ଜାଣିଥିବେ ଏଇଟା ବର୍ତ୍ତମାନ ମାଛ ପାଇଁ ଯାଉଛି। ମାଛ ଟିକେ ଆସିବ, ରୋଷେଇ ହବ। କାକା ଦୁଆରେ ବସିବ ହଣ୍ଡା, ମାଛ ରନ୍ଧା ହବ। ତାକୁ ଖଣ୍ଡେ ଭାଇ କ'ଣ ପକେଇ ଦିଅ, ଜାଲି ଫାଲି ଖାଇବ। ମାଛ ହେଇଗଲା, ବର୍ତ୍ତମାନ ନେଇକି ଯିବା ମାଛ ଗାଡ଼ିରେ ଓହଳେଇ ଦେବା। ଆଉ ଟିକେ ଧନିଆ ପତ୍ର, ଆଉ ଟିକେ ଧନିଆ ପତ୍ରକୁ ଆଉ କ'ଣ ଟିକେ ନେଇକି ପଳେଇବା। ଆଉ ମାଛ ଆସିଗଲା, ନେଇକି ଯାଉଛି। ବର୍ତ୍ତମାନ ଧୁଆ ଧୋଇ ହେବ, କାମ ହେବ। ମାଛ ଆସିଗଲା। ରୁଟି ଅଛି ଯୋଉ ଖାଇଦେ ତୁ। ଭାତ ହେଇ ଆସିଲାଣି। ବର୍ତ୍ତମାନ ମାଛରେ ଲୁଣ ହଳଦୀ ପଡ଼ିକି ଗୋଳା ହେଇଗଲା। ବର୍ତ୍ତମାନ ଖାଲି କରେଇକି ଯିବା ପାଇଁ ଖାଲି ରହିଲା ବାକି। ମାଛ ହେଲା ହିଁ ମୋତେ କରେଇରେ ଛାଡ଼ ନେଇକି ଜଲ୍ଦି। ବର୍ତ୍ତମାନ ମାମା ବସି ପଡ଼ିଛନ୍ତି ରୋଷେଇ ପାଇଁ। କରେଇ ବସିଛି, ତେଲ ବର୍ତ୍ତମାନ ପଡ଼ିବ। ଗରମ ହେଇଗଲାଣି କରେଇ। ହଁ, ମାଛ ଭଲ ହବ ଟି? ମାଛ ଭଲ ହବ ତ? ପକେଇବା ତେଲ। ତେଲ ବର୍ତ୍ତମାନ ପଡ଼ିଲା। ବର୍ତ୍ତମାନ ମାଛ ପଡ଼ି ସାରିଲା। ଗରମ ଗରମ ମାଛ ଭଜା ବାହାରିବ, ତାପରେ ରୋଷେଇ ହେବ। ରୋଷେଇ କରୁ କରୁ ଗ୍ୟାସ୍ ସରିଗଲା। ବର୍ତ୍ତମାନ ଗ୍ୟାସ୍ ପାଇଁ ଯିବାକୁ ପଡ଼ିବ। ଗ୍ୟାସ୍ ଭର୍ତ୍ତି କରିକି ଆସିଲେ ଯାଇକି ରୋଷେଇ ହେବ। ବଡ଼ ଦୁର୍ଭାଗ୍ୟର କଥା, ଆଗରୁ ଥିଲା ଯେ କେତେ କମି ଯାଇଛି କ'ଣ। ଆରେ ଓଜନ ଟାଙ୍କିଟା ଲାଗୁଛି, ମୁଁ ଭାବୁଛି ଗ୍ୟାସ୍ ଅଛି ବୋଧେ। ଗ୍ୟାସ୍ଟାକୁ ଲୋଡ଼୍ କଲି ବ୍ୟାଗ୍ରେ, ନେଇକି ଯିବି। ଏକୁଟିଆ ତ ଯାଇ ହେବନି। ଏତିକି ହେଇଛି, ବାକି ଅଛି ଆହୁରି। ଇଆଡ଼େ ଟାଇମ୍ ହେଇ ଆସିଲାଣି, ଯିବା ରୋଷେଇ କରିବାକୁ। ନାଇଁ, ମୁଁ ଆଣିଦେବି।
ମାନେ ଇଏ ତ ଅନେଇକି ବଇଛନ୍ତି ନା ତା ଛୁଆଟାକୁ ନେଇଗଲା ପକ୍ଷୀ।
ଥିଲା, ତାପରେ ଲଗିଆ ହେଲା। ତାପରେ ମାଛ ଏବେ ରନ୍ଧା ହେବ, ଖିଆ ହେବ, ତାପରେ ଯିବା। ଆଉ ବହୁତ ଟାଇମ୍ ହେଇଗଲା, ଦୁଇ ଦୁଇଥର ମାର୍କେଟ ଯିବାକୁ ପଡ଼ିଲା। ବାପାଙ୍କର ମୋର ଯାଇଥିଲୁ, ଆସିଲୁ। ଆଉ ବି ଖୋଲିଲେ ଆହୁରି ହେବ ସ୍ପିଡ଼। ପିଆଜ ଲଙ୍କା ପଡ଼ିଗଲା, ଘଣ୍ଟା ହେଉଛି। ମାଛ ସବୁ ଭଜା ହେଇକି ରେଡ଼ି। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଲା, କାହିଁକିନା ମୋ ପାଖରେ ତ କିଛି ସଜ ନାହିଁ, ବାଧ୍ୟରେ ଅଦା ରସୁଣ ପେଷ୍ଟ କିଣା ପକାଇବା ହେଲା। ଟମାଟୋ ପଡ଼ିଯାଇଛି ବର୍ତ୍ତମାନ। ଟିକେ ଲାଲ ହେଇକି ଆସିଲାଣି, ଫୁଟି ଆସିଲାଣି। ବର୍ତ୍ତମାନ ବୋଉ ଆମର ମାଛ ପକାଇବା ପାଇଁ ରେଡ଼ି। ମାଛ ରୋଷେଇ ଶେଷ, ଧନିଆ ପତ୍ର ପଡ଼ିଗଲା, ଗରମ ମସଲା ପଡ଼ିଗଲା। ବର୍ତ୍ତମାନ ଭାତ ଖାଇବା ପାଇଁ ରେଡ଼ି। ପଡ଼ିଲି ଖାଇବାକୁ, ବୋଉ ଆମର ମାଛ କରି ଆଣିଦେଲା।
ପେଟ ମାଛ ନା, ଏଇଟା କିଛି କଣ୍ଟାଟା କଣ ଖାଇବ?